ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଦେଖନ୍ତୁ, ମାଟେ ଯେତେବେଳେ ସ୍କୁଲକୁ ଝିଅକୁ ଛାଡୁଛି, ସେ ଝିଅଟି ସୁରକ୍ଷିତ ଭାବେ ଘରକୁ ଫେରି ପାରିବ କି ନାହିଁ ମାଟେ ଚିନ୍ତା କରୁଛି। ବାପଟେ ଯେତେବେଳେ ପରିବାରରୁ ପିଲାଟି ଯାଉଛି କାମ କରିବା ପାଇଁ ବାହାରକୁ, ସିଏ ଠିକ ସେ ଘରକୁ ଫେରି ପାରିବ କି ନାହିଁ ଲୋକ ଚିନ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଶ୍ରୀମନ୍ଦିରକୁ ବମ୍ ପକେଇ ଉଡେଇ ଦେବେ। ଆସନ୍ତା ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହେବେ। ଇଏ କଣ ସୁରକ୍ଷା ଦେବେ? ତେଣୁ ଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଏସପିଙ୍କ ସହିତ ଆଲୋଚନା ହେଲା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏସପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା କାର୍ଯ୍ୟକ୍ରମ ହେଇଛି ଆସନ୍ତା ଦିନମାନଙ୍କରେ ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ହବ ନାହିଁ, ଆଉ ଯୋଉ ଯୋଉ କାର୍ଯ୍ୟକ୍ରମ ହେଇଛି ତା ଉପରେ ସିଏ ନିଜେ ବ୍ୟକ୍ତିଗତ ଭାବେ ତାକୁ ତଦାରଖ କରିବେ। ଏବଂ ଆସନ୍ତା ସବୁଠୁ ବଡ କଥା ହେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି। ଯଦି ନର୍ମାଲ ଦିନମାନଙ୍କରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ, ତାହେଲେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଆସିବେ, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ? ସେଇଟା ହେଇଛି ପ୍ରଶ୍ନବାଚୀ। ଆଜି ଆଲୋଚନା ହେଲା। ଯଦି ଏସପି ଏ କଥା ନ ଶୁଣନ୍ତି, ଆଗାମୀ ଦିନରେ ଏହା ଭୟାବହ ହବ। ନବୀନ ପଟ୍ଟନାୟକ ସଦାବେଳେ ଗୋଟିଏ କଥା କହିଛନ୍ତି, ଜନସାଧାରଣଙ୍କ ସହିତ ଅଛନ୍ତି। ସେ ସରକାରରେ ଥାଆନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାରରେ ନଥାଉ, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥକୁ ହାନି ହେଲା ଭଳିଆ ଯଦି କୌଣସି କାମ କରାଯିବ, ନବୀନ ବାବୁ କେବେ ବରଦାସ୍ତ କରିପାରିବେ ନାହିଁ। ଆଜି ଜିଲ୍ଲା ଲେବୁଲରେ କାର୍ଯ୍ୟକ୍ରମ କରାଯାଇଛି, ଆସନ୍ତା ଦିନମାନଙ୍କରେ ରାଜ୍ୟ ଲେବୁଲରେ କରାଯିବ। ଓଡ଼ିଶାର ଶାନ୍ତିକୁ ଫେରେଇ ଅଣାଯିବ।